ବନ୍ଧୁଗଣ, ଏକଜିମା ବା ଓଡ଼ିଆରେ ଆମେ ଯାହାକୁ ବିଞ୍ଚି କହିଥାଉଁ, ତାହା ଏକ ପ୍ରକାରର ଚର୍ମ ରୋଗ ହୋଇଥାଏ। ଶରୀରର ଯେଉଁ ବି ସ୍ଥାନରେ ଏକଜିମା ହୋଇଥାଏ, ସେଠାରେ ବହୁତ ଅଧିକ କୁଣ୍ଡେଇ ହୋଇଥାଏ। କୁଣ୍ଡେଇ କୁଣ୍ଡେଇ ବେଳେବେଳେ ରକ୍ତ ବାହାରି ଆସେ। ସାଧାରଣତଃ ଏଲୋପାଥି ଔଷଧର ସେବନ କରି ଲୋକ ଏକଜିମା ଭଲ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଅଧିକାଂଶ ସମୟରେ ଦେଖାଯାଏ ଏଲୋପାଥି ମେଡିସିନର ସେବନ ପରେ ବି ଏକଜିମା ସମ୍ପୂର୍ଣ୍ଣ ଭାବେ ଭଲ ହୋଇନଥାଏ। ଏମିତିରେ ଆପଣ ଆୟୁର୍ବେଦୀୟ ଉପାୟ ଆପଣାଇ ପାରିବେ। ଏହା ନା କେବଳ ଏକଜିମାକୁ ଶେଷ କରିବାରେ ସାହାଯ୍ୟ କରିବ, ବରଂ ଅନେକ ପ୍ରକାର ଚର୍ମ ରୋଗକୁ ଭଲ କରିବ। ଏବେ ଜାଣିବା what is eczema? Eczema କ'ଣ ଅଟେ? ଏକଜିମା ଏକ ପ୍ରକାରର କୁଣ୍ଡିଆଣ ରୋଗ ଅଟେ। ଏକଜିମା ତ୍ୱଚା ରୋଗରେ ହେଉଥିବା ସବୁଠୁ ସାଧାରଣ ସମସ୍ୟା ଅଟେ। ଏହା ଏକ ଏମିତି ବିକାର ଅଟେ, ଯାହା ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରାୟତଃ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଏକଜିମା ହେବା ଦ୍ୱାରା ଶରୀର ବହୁତ ଅଧିକ କୁଣ୍ଡେଇ ହୁଏ ଏବଂ ଚେକା ଚେକା ଫଳିଯାଏ। ଏହି ରୋଗ ବଂଶାନୁଗତିକ ମଧ୍ୟ ହୋଇଥାଏ। ଏବେ ଜାଣି ନିଅନ୍ତୁ ସିମ୍ପଟମ୍ସ ଅଫ୍ ଏକଜିମା ବା ଏକଜିମାର ଲକ୍ଷଣ କ'ଣ ଅଟେ। ଏକଜିମା ହେଲେ ବହୁତ କୁଣ୍ଡେଇ ହୁଏ। କୁଣ୍ଡେଇବା ଦ୍ୱାରା ତ୍ୱଚାରେ ଲାଲ ଲାଲ ଫଳିଯାଏ, କେବେ କେବେ ଧଳା ଦେଖାଯାଏ। ଅଧିକ କୁଣ୍ଡେଇ ହେଲେ ରକ୍ତ ବାହାରିଯାଏ, ତ୍ୱଚା ଉପରେ ଜ୍ୱଳନ ହୋଇଥାଏ, ଚିଡ଼ଚିଡ଼ା ଏବଂ ଅବସାଦ ଲାଗିଥାଏ। ଏବେ ଜାଣି ନିଅନ୍ତୁ କଜେସ୍ ଅଫ୍ ଏକଜିମା। ଏକଜିମା ହେବାର କାରଣ କ'ଣ ଅଟେ? ଏକଜିମା ହେବାର ସଠିକ କାରଣ ଏଯାଏଁ କାହାକୁ ଜଣା ନାହିଁ, କିନ୍ତୁ କୁହାଯାଏ ଏହା ବଂଶାନୁଗତିକ, ଜଳବାୟୁ ଏବଂ ପର୍ଯ୍ୟାବରଣ କାରଣ ଯୋଗୁଁ ହୋଇଥାଏ। ବନ୍ଧୁଗଣ, ଦେଖାଯାଇଛି ଯେଉଁ ମାତା ପିତାଙ୍କ ମଧ୍ୟରୁ କାହାକୁ ବି ଜଣକୁ ଯଦି ଏହି ଏକଜିମା ରୋଗ ଅଛି, ତେବେ ଏହା ସନ୍ତାନକୁ ମଧ୍ୟ ପ୍ରଭାବିତ କରିଥାଏ। ବ୍ୟାକ୍ଟେରିଆଲ ସଂକ୍ରମଣ କାରଣରୁ ମଧ୍ୟ ଏକଜିମା ରୋଗ ହୋଇଥାଏ। ଏହା ମୁଖ୍ୟତଃ ଷ୍ଟେଫିଲୋକସ୍ ଓରିୟସ୍ ନାମକ ବ୍ୟାକ୍ଟେରିଆ କାରଣରୁ ହୋଇଥାଏ। ଏବେ ଜାଣି ନିଅନ୍ତୁ ଟାଇପ୍ସ ଅଫ୍ ଏକଜିମା ବା ଏକଜିମା କେତେ ପ୍ରକାରର। ଏକଜିମା ଅନେକ ପ୍ରକାରର ହୋଇଥାଏ, ଯେମିତିକି atopic dermatitis, dyshidrotic eczema, neurodermatitis, nummular eczema ଏବଂ କଣ୍ଟାକ୍ଟ ଡର୍ମେଟାଇଟିସ୍। ଏବେ ଜାଣିବା home remedies for eczema or itching, ଏକଜିମାର ଘରୋଇ ଉପଚାର ବିଷୟରେ। ପ୍ରଥମେ ଆପଣ 100 ଗ୍ରାମ ସୋରିଷ ତେଲ ଏକ କରେଇକୁ ନିଅନ୍ତୁ। ଲୁହା କରେଇ ହେଲେ ବହୁତ ଭଲ। ଲୁହା କରେଇରେ ଏହି ଘରୋଇ ଉପଚାର କରିବାକୁ ଚେଷ୍ଟା କରନ୍ତୁ। ଏବେ ଆପଣ ଏହାକୁ ଗରମ କରନ୍ତୁ, ଯେମିତି ତେଲର ଫେଣ ମରିଯିବ। ତେଲର ଫେଣ ମରିଗଲେ ଆପଣ ଏଥିରେ ଗୋଟିଏ ଧାନୁଆ ଲଙ୍କା ପକେଇ ଘାଣ୍ଟନ୍ତୁ, ଯେମିତି ଲଙ୍କା ଭଲ ଭାବେ ପୋଡ଼ିଯିବ। ଲଙ୍କା ଭଲ ଭାବେ ପୋଡ଼ିଗଲା ପରେ 4ରୁ 5ଟି ରସୁଣ ପାଖୁଡ଼ାକୁ ଛେଚି ଏଥିରେ ପକାନ୍ତୁ। ଏହାକୁ ମଧ୍ୟ ଆପଣଙ୍କୁ ଏହି ତେଲରେ ପୋଡ଼ିବାକୁ ପଡ଼ିବ। ରସୁଣ ପୋଡ଼ି କଳା ହୋଇଗଲା ପରେ ଏବେ ଏଥିରେ ଆପଣ 1 ଚାମଚ କଳା ଜିରା ପକାନ୍ତୁ। କଳା ଜିରା, ଯାହା ଆମେ ଆଚାର ବନେଇବାରେ ବ୍ୟବହାର କରିଥାଉ, ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏହାକୁ ମଧ୍ୟ ଆପଣ ପୋଡ଼ିବାକୁ ଛାଡ଼ି ଦିଅନ୍ତୁ। କଳା ଜିରା ଭଲ ଭାବରେ ପୋଡ଼ିଗଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହି ତେଲକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲ ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଆପଣ ଏହାକୁ କୌଣସି କାଚ ବୋତଲରେ ଷ୍ଟୋର କରି ରଖିପାରିବେ। ଏହି ତେଲକୁ ଆପଣଙ୍କ ବିଞ୍ଚି ଘା ବା ଏକଜିମା ଉପରେ ଭଲ ଭାବେ ଲଗେଇ ରାତି ସାରା ଛାଡ଼ି ଦିଅନ୍ତୁ। ତାପରେ ସକାଳୁ ନର୍ମାଲ ପାଣିରେ ଆପଣ ଏହାକୁ ଧୋଇ ଦିଅନ୍ତୁ। କିଛି ଦିନ ଏହି ଉପାୟରେ ଆପଣ ଏହି ତେଲର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ବିଞ୍ଚି ଘା ବା ଏକଜିମା ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ। ଏକଜିମା ଭଲ କରିବା ପାଇଁ ଏହା ଏକ ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ। ଏହା ଛଡ଼ା ନଡ଼ିଆ ତେଲ କିମ୍ବା ମହୁ କିମ୍ବା ଏଲୋଭେରା ଜେଲ୍ ଆପଣଙ୍କ ଏକଜିମା ଭଳି ସ୍ଥାନରେ 1ରୁ 2 ଘଣ୍ଟା ଲଗେଇ ରଖନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏକଜିମା ଯଦି ବହୁତ ଅଧିକ କୁଣ୍ଡେଇ ହେଉଥାଏ, ତାହେଲେ ଏହା ଆରାମ ପ୍ରଦାନ କରିବ ଏବଂ ଲାଲ ଲାଲ ଯେଉଁ ଫଳି ଯାଇଥାଏ, ତାହା ମଧ୍ୟ ଭଲ ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଏକଜିମା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ଘରୋଇ ଉପଚାରଟିକୁ ନିହାତି ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।